ଆରମ୍ଭ ହେଲା ଆଦିବାସୀ ମେଳା। ଏହି ମେଳାକୁ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହା ସହିତ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଏହି ମେଳା। ପ୍ରଥମ ଦିନରେ ଆଦିବାସୀ ମେଳା ଦେଖିବାକୁ ଜମିଥିଲା ପ୍ରବଳ ଭିଡ଼।
ରାଜଧାନୀରେ ଆରମ୍ଭ ହେଲା ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିଛନ୍ତି। ଏନେଇ କଳା ସଂସ୍କୃତିର ବିକାଶ ପାଇଁ 9 ଗୋଟି ସ୍ପେଶିଆଲ ଉନ୍ନୟନ ପରିଷଦ ଗଠନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ 9 ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ କରିବାକୁ ସ୍ଥିର କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏଥର ଦର୍ଶକଙ୍କୁ ଅଧିକ ଆକର୍ଷିତ କରିବାକୁ ଖାସ୍ ଆୟୋଜନ କରିଛନ୍ତି ଆୟୋଜକ।
ଖୁସିର କଥା, ଚଳିତ ବର୍ଷର ଏହି ଲୋକପ୍ରିୟ ଆଦିବାସୀ ମେଳାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନଜାତି ଭାଇ ଓ ଭଉଣୀମାନେ ଯୋଗ ଦେଇଛନ୍ତି। ଆପଣ ଜନଜାତି କଳା ଓ ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ରାଜ୍ୟରେ 9ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ଆଗାଇ ନେବା ପାଇଁ ଆମେ 9ଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ କରିବା ପାଇଁ ସ୍ଥିର କରିଛୁ।
ଏ ମେଳା 1951 ଆରମ୍ଭ ହେଇଥିଲେ ବି ଆପଣ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ ଆର ରୂପରେଖ ମଧ୍ୟ ବଦଳୁଛି। ଗତଥର ମଧ୍ୟ 10 ଲକ୍ଷ ଲୋକ ଏ ମେଳାକୁ ଆସି ପ୍ରାୟ 4 କୋଟି ଅଧିକ ଅର୍ଥ ଯେଉଁମାନେ ଏଠି ସେଲ୍ଫ ହେଲ୍ପ ଗ୍ରୁପ୍ ଆସିଥିଲେ ଏବଂ ଏଠି ବା ଯେଉଁ ଆର୍ଟିସାନ୍ସ ମାନେ ଆସିଥିଲେ, ସେମାନେ କ୍ରୟ ବିକ୍ରୟ କରିପାରିଛନ୍ତି।
ଆଦିବାସୀଙ୍କ କଳା ସଂସ୍କୃତି, ଜୀବନଶୈଳୀ, ଚିତ୍ରକଳା, ସ୍ଥାପତ୍ୟ, ଚାଷବାସରୁ ଆରମ୍ଭ କରି ଆଦିବାସୀ ସମାଜର ପାରମ୍ପରିକ ଚଳଣିକୁ ଆଦିବାସୀ ପଡ଼ିଆର ମେଳାରେ ସ୍ଥାନ ଦିଆଯାଇଛି। ତିଆରି ହୋଇଥିବା 108ଟି ଷ୍ଟଲ ଆଦିବାସୀଙ୍କ ପରମ୍ପରାର ସ୍ୱାକ୍ଷର ବହନ କରୁଛି। ରାଜଧାନୀରେ ରହୁଥିବା ଲୋକେ ଏହି ମେଳା ବୁଲିବା ଦ୍ୱାରା ଜଙ୍ଗଲରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ସମ୍ପର୍କରେ ବେଶ ଭଲ ଭାବେ ଜାଣିପାରୁଛନ୍ତି।
ବହୁତ ଭଲ ଲାଗିଲା ଦେଖିକି ସେମାନଙ୍କ ଚାଲିଚଳଣି, ତାଙ୍କର ରହିବାର ଚାଲିଚଳଣି, ତାଙ୍କର ବଗିଚା, ତାଙ୍କର କେମିତି ଲାଇଫଷ୍ଟାଇଲ୍ କେମିତି ସେମିତି ଦେଖିବାକୁ ଭଲ ଲାଗିଲା ବହୁତ। ପିଲାମାନଙ୍କୁ ନେଇକି ଆସୁ ଦେଖିବା ପାଇଁ, ଆଉ ଦେଖି ସେମାନେ ଜାଣିବେ, ସେମାନେ ଜାଣିପାରୁନାହାନ୍ତି ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି କ'ଣ।
ସବୁ ବିଭିନ୍ନ ପ୍ରକାର ଜିଲ୍ଲାରୁ ସବୁ ଆମର ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି। ସେମାନଙ୍କର ସବୁ ବିଭିନ୍ନ ପ୍ରକାରର ସବୁ ଫଳ ପନିପରିବା ଚାଷ କରିଛନ୍ତି, ସେମାନଙ୍କର ଜୀବନଶୈଳୀ କେମିତି ସବୁ ଘର ଦ୍ୱାର କରି ରହୁଛନ୍ତି। ଆଉ ବହୁତ କଥା ଦେଖିବାକୁ ପାଇଲି ଯେ ତାଙ୍କର ଗ୍ରାମ ଦେବତୀ ପାଖରେ ଅଣ୍ଡା ପୂଜା ହେଉଛି, ଛେଳି ଏଗୁଡ଼ା ଟୋଟାଲ ସେ ପରିବେଶ ଭିତରେ କେମିତି ରହୁଛନ୍ତି। ରାଜଧାନୀରେ ବହୁତ ସୁନ୍ଦର ଭାବରେ ସେମାନେ ସଜେଇ ଲୋକମାନଙ୍କୁ ଦେଖାଉଛନ୍ତି।
ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.